ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ କ୍ରିଏଟିଭ୍ ଆଇଡ଼ିଆସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତାକାଲି ହେଉଛି ଆମର ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମକର ସଂକ୍ରାନ୍ତି ଉପଲକ୍ଷେ
ଆମ ଓଡ଼ିଶାର ପ୍ରସିଦ୍ଧ ଭୋଗ ହେଉଛି ମକର ଚାଉଳ।
ତ ଆଜି ଆମେ ଏ ଭିଡ଼ିଓରେ ମକର ଚାଉଳ କିପରି ପ୍ରସ୍ତୁତ କରିବା ତାହା ଆମେ ଦେଖିବା। ମକର ଚାଉଳ ତିଆରି କରିବା ପାଇଁ ଆମକୁ ନୂଆ ଚାଉଳ ଦରକାର। ତ ମୁଁ ଏଠି ନୂଆ ଚାଉଳ 1 କପ୍ ନେଇଯାଇଛି। ତାକୁ ମୁଁ
ଭଲ ଭାବେ ବାଟି ନେଇଛି, ଯେପରି ତାହା ଟିକେ ଅଳ୍ପ ଖଦଖଦଡ଼ା ହୋଇ ରହିବ, ପୁରାପୁରି ପେଷ୍ଟ ହେବ ନାହିଁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତାପରେ ଆମେ ସେଥିରେ ଆଡ଼୍ କରିନେବା କଞ୍ଚା କ୍ଷୀର। ସିଝା କ୍ଷୀର ଆଡ଼୍ କରିବାନି, ଯେହେତୁ ଆମେ ଏହାକୁ ଭୋଗ ଲଗାଇବା। ତାପରେ ଆମେ ନେଇଯିବା 4-5 ଚାମଚ ଚିନି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ଗୁଡ଼ ଚିନି ଅପେକ୍ଷା ବହୁତ ଭଲ। ତାପରେ ଆମେ ସେଥିରେ ଅଳ୍ପ ମହୁ ଆଡ଼୍ କରିନେବା। ଏଥିରେ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମ ପାଖରେ ଗୁଆ ଘିଅ ନଥିଲା, ତ ମୁଁ ଏଠି ଆଡ଼୍ କରିନି। ତାପରେ ଆମେ ବିଭିନ୍ନ ପ୍ରକାର ଫ୍ରୁଟ୍ସକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କଦଳୀ, ଡାଳିମ୍ବ ଏବଂ ଅଙ୍ଗୁର, ଏପଲ୍ ଏବଂ କମଳା। ଦେନ୍ ଆମେ ଆଡ଼୍ କରିବା ନଡ଼ିଆ କୋରା। ଆପଣମାନେ ଚାହିଁଲେ ଛେନା ମଧ୍ୟ ଆଡ଼୍ କରିପାରିବେ ଆମର। ତାପରେ ଆମେ ଆଡ଼୍ କରିବା ଆଖୁ। ମକର ଚାଉଳ ତିଆରି କରିବା ପାଇଁ ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଆଖୁ, ଅଦା ଏବଂ ଗୋଲମରିଚ ଗୁଣ୍ଡ। ତ ଆପଣମାନେ ଚାହିଁଲେ ବିଭିନ୍ନ ଫଳକୁ ବାଦ ଦେଇପାରିବେ, କିନ୍ତୁ ଆଖୁ ପକାଇବା ଉଚିତ। ତାପରେ ଆମେ ନେଇଯିବା କିଛି ଅଦା। ଏଠି ମୁଁ ଅଦାକୁ ଛୋଟ ଛୋଟ କରି କାଟି ଅଳ୍ପ ଛେଚି ନେଇଛି। ତାପରେ ଆମେ ନେଇଯିବା ଗୋଲମରିଚ ଗୁଣ୍ଡ। ଆଖୁ, ଅଦା, ଗୋଲମରିଚ ଗୁଣ୍ଡ ବିନା ଆମର ମକର ଚାଉଳ ତିଆରି ଅସମ୍ଭବ। ସମସ୍ତ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିସାରିଲା ପରେ ଆମେ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଆମର ମକର ଚାଉଳ ପ୍ରସ୍ତୁତ ହୋଇଗଲା। ଏହି ଭୋଗ ପ୍ରସ୍ତୁତି ପାଇଁ ଆମେ ସେଥିରେ ଆଉ କିଛି ଆଡ଼୍ କରିନେବା, ଯେଉଁଟା ହେଉଛି ଆମର ତୁଳସୀ ଜଟ। ତ ତାକୁ ଆମେ ଆଡ଼୍ କଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଭୋଗ ପାଇଁ।
ତୁଳସୀ ଜଟ ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ନାହିଁ। ତ ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ।
ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and comment କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରିଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।